ହ୍ୟାଲୋ ଚିଲଡ୍ରେନ୍, ଆମେ ପ୍ରିପୋଜିସନ୍ ପଢ଼ୁଥିଲେ। ପ୍ରିପୋଜିସନ୍ର ଆମେ ଆକ୍ଟିଭିଟିଜ୍ 5 କମ୍ପ୍ଲିଟ୍ କରିଦେଇଛନ୍ତି। ଆକ୍ଟିଭିଟିଜ୍ 5ରେ ଥିଲେ ଭର୍ବ ସହିତ ଆମର ଡେଫିନାଇଟ୍ ପ୍ରିପୋଜିସନ୍, ଆମେ ସେଟା ପଢ଼ି ଦେଇଛନ୍ତି। ଆଜି ପଢ଼ିବା adjective followed by definite preposition. Verb with definite preposition ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ଆଜି ପଢ଼ିବା adjective followed by definite preposition. ଦେଖ, there are some adjectives which are followed by definite preposition. କିଛି adjective ଅଛି, ତାର ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍ ତା ସହିତ ଲାଗିବ। ହେଲା, ଆମେ ମନ ଇଚ୍ଛା ଆଡ଼ଜେକ୍ଟିଭ୍ ଲଗେଇ ପାରିବାନି। ହେଲା, ଏକ୍ଜାମ୍ପଲ୍ ଦେଖ, ଆংସିୟସ୍ରେ ଆମେ ଏବାଉଟ୍ ଲାଗିବ। Anxious about, careful about, careless about, excited about, sorry about, worried about. ମୁଁ ଆଗ କ୍ଲାସ୍ରେ କହିଥିଲି, ଏଗୁଡ଼ାକ ସବୁ ତୁମେ ପଢ଼ିବ। ଉତ୍କଣ୍ଠିତ, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍ ପିଲେ। ଆଡ଼ଜେକ୍ଟିଭ୍ ସହିତ ଲାଗୁଛି ପ୍ରିପୋଜିସନ୍। ଆଡ଼ଜେକ୍ଟିଭ୍ ତାର ଡେଫିନାଇଟ୍ ନିଶ୍ଚିତ ଭାବେ ଆଂସିୟସ୍ ରହିଲେ ଏବାଉଟ୍ ଲାଗିବ। ଅର୍ଥ ଯଦି ଡିଫରେଣ୍ଟ ଅର୍ଥ ହେଇଥିବ, ତାହେଲେ ଏଇଟା ବଦଳି ଯାଇପାରେ, କିନ୍ତୁ ଜେନେରାଲି ଆଂସିୟସ୍ ଏବାଉଟ୍ ଉତ୍କଣ୍ଠିତ, କେୟାରଫୁଲ୍ ଯତ୍ନବାନ, କେୟାରଲେସ୍ ଯତ୍ନହୀନ, ଏକ୍ସାଇଟେଡ୍ ଉତ୍ତେଜିତ, ସେଇଭଳିଆ ଏକ୍ସାଇଟେଡ୍ ମାନେ ଉତ୍ତେଜିତ, ସରି ମାନେ ଦୁଃଖିତ, ୱରିଡ୍ ମାନେ ବ୍ୟଥିତ। ଏଇଟା ସହିତ ସବୁବେଳେ ଏବାଉଟ୍ ଲାଗିବ। ଦେଖ ପିଲେ, ମୁଁ ତୁମକୁ କହିଥିଲି ଏଗୁଡ଼ାକ ସବୁ ନିଜେ ତମେ ତମ ନୋଟବୁକ୍କୁ ଲେଖିବ। ଆଂସିୟସ୍ ଏବାଉଟ୍ ଡିକ୍ସନାରୀ ବାହାର କରିବ। ମୁଁ ତ ଏତେ କହିଦେଉଛି, ଯେତେଟା କହିଦେଉଛି, ପ୍ଲସ୍ ତମେ ଡିକ୍ସନାରୀ ବାହାର କରିକି ଅର୍ଥଟା ଲେଖିବ। ଆଂସିୟସ୍ ଏବାଉଟ୍ର ଅର୍ଥ କ'ଣ? ଆଂସିୟସ୍ ଅର୍ଥ କ'ଣ? ଆଂସିୟସ୍ ଏବାଉଟ୍ର ଅର୍ଥ ସେଇଠି ଥିବ। ଆଂସିୟସ୍ ୱାର୍ଡ଼ ଯେଉଁମାନଙ୍କ ପାଖରେ ଚେମ୍ବର୍ସ ଡିକ୍ସନାରୀ ଥିବ, ଅକ୍ସଫୋର୍ଡ଼ ଡିକ୍ସନାରୀ ଥିବ, ସେଇଥିରେ ବି ତୁମର ବିଭିନ୍ନ ପ୍ରିପୋଜିସନ୍ ଲାଗି ତାର ଅର୍ଥ ବି ଥିବ। ସେଥିରୁ ତୁମେ ଅର୍ଥଟା ଲେଖିବ, ସବୁଗୁଡ଼ାକର ଅର୍ଥ ଲେଖିବ, ପଢ଼ିବ। ପିଲେ, ଯେତିକି ତୁମର ଏକ୍ସରସାଇଜରେ ଯାଇଛି ସେଟା ସେତିକି ସଫିସିଏଣ୍ଟ ନୁହଁ। 10 15ଟା 20ଟା ଦେଇଛି, କିନ୍ତୁ ବହୁତ ଗୁଡ଼ାଏ ଅଛି। ତୁମେ ତୁମ ବହିରେ ଅଛି ଯେତ ସେତିକି ଅନ୍ତତଃ ଜାଣ। ଆଙ୍ଗ୍ରି, ଆଙ୍ଗ୍ରି ଆଟ୍ ମାନେ ରାଗିଯିବା, ଡିଲାଇଟେଡ୍ ଆନନ୍ଦିତ ହେବା, ଗୁଡ୍ ଆଟ୍ ମାନେ ଭଲ ହେବା, ବ୍ୟାଡ୍ ଆଟ୍ ଖରାପ ହେବା, କ୍ୱିକ୍ ଆଟ୍, କ୍ୱିକ୍ ଆଟ୍ ମାନେ ଶୀଘ୍ର, କ୍ୱିକ୍ ଆଟ୍, ସକ୍ଡ ମାନେ ବହୁତ ମାନେ ଦୁଃଖ ପାଇବା, ସରପ୍ରାଇଜଡ ଆଶ୍ଚର୍ଯ୍ୟ ହେବା, ସରପ୍ରାଇଜଡ ଆଟ୍। ଏଗୁଡ଼ାକ ସବୁ ଆର୍ଟରେ ଲାଗିଲା। ଆମର ଯେଉଁ ପୂର୍ବ ଆଡ଼ଜେକ୍ଟିଭ ଗୁଡ଼ାକ, ଏଟା ଆଂସିୟସ୍ ଲାଗିଲା ଏବାଉଟ୍, ଏ ଆଙ୍ଗ୍ରି ଲାଗିଲା ଆଟ୍। ଦେଖ ସକ୍ଡ, ଏଠି ଦେଖ, ଏଠି ସକ୍ଡ ଆଟ୍, ଏଠି ସକ୍ଡ ବାଇ, ତାର ଡିଫରେଣ୍ଟ ଅର୍ଥ ଅଛି। ତେଣୁ ସକ୍ଡ ଆଟ୍ କେଉଁଠି ଲାଗିବ, ସକ୍ଡ ବାଇ କେଉଁଠି ଲାଗିବ, ତାର ଅଲଗା ଅଲଗା ଅଛି। ଆମେ ଏକ୍ସରସାଇଜରେ କିଛି ଦେଖିବା, ନହେଲେ ତମେ ଡିକ୍ସନାରୀରୁ ଦେଖିକି ବି ଜାଣିପାରିବ। ତାପରେ ଏଲିଜିବୁଲ୍ ମାନେ ସକ୍ଷମ। Eligible for, he is eligible for the job, ଚାକିରି ପାଇଁ ସେ ସକ୍ଷମ, ଏଲିଜିବୁଲ୍ ଫର୍। ରେସ୍ପନ୍ସିବୁଲ୍ ମାନେ ଦାୟିତ୍ୱବାନ, ରେସ୍ପନ୍ସିବୁଲ୍। ସରି ଦୁଃଖିତ, ୟୁଜଫୁଲ୍, ୟୁଜଫୁଲ୍ ମାନେ ଦରକାରୀ। ଏଗୁଡ଼ାକ ପାଇଁ ଏଇ ଯେଉଁ ଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍ ରହିଲା, ଏ ଆଡ଼ଜେକ୍ଟିଭ୍ ସହିତ ଫର୍ ଲାଗିବ। Eligible for, fit for, responsible for, sorry for, useful for. ହେଲା, ତାପରେ absent, absent from, he is absent from school, ସ୍କୁଲରୁ ସେ ଅନୁପସ୍ଥିତ ଅଛି। Different from, his ideas are different from mine, ମାନେ ମୋ ଆଇଡ଼ିଆ ଠାରୁ ତାର, my his opinion is different from mine, ମୋ ଯେଉଁ ଓପିନିଅନ୍, ମୋର ଯେଉଁ ମତାମତ ଠାରୁ ତାର ମତାମତ ଡିଫରେଣ୍ଟ, ସେଠି ଆମେ ଫ୍ରମ୍ ଲାଗିବ। ହେଲା ପିଲେ? ତାପରେ ବ୍ଲାଇଣ୍ଡ ଇନ୍, ଇଣ୍ଟରେଷ୍ଟେଡ୍ ଇନ୍ ମାନେ ଅନ୍ଧ ଭାବେ ସମର୍ଥନ କରିବା, ବ୍ଲାଇଣ୍ଡ ଇନ୍ କିମ୍ବା ଅନ୍ଧ ଗୋଟେ। He is blind in one eye, ତାର ଆଖି ଗୋଟିଏ ଆଖି ଅନ୍ଧ। He is blind in one eye. Interested ମାନେ ସେ ତାର ଇଣ୍ଟରେଷ୍ଟ ଅଛି, ସେ ବୋଧେ ଇଚ୍ଛୁକ। Interested in, he is interested in doing the work, ସେ କାମ କରିବାରେ ଇଣ୍ଟରେଷ୍ଟ ଅଛି। ତେଣୁ ଏଇ ଯେଉଁ ଆଡ଼ଜେକ୍ଟିଭ୍ ପାଇଁ ଇନ୍ ବ୍ୟବହାର ହେବ। କେଉଁଟା? Blind and interested. Afraid of, ashamed of, aware of, capable of, careful of, certain of, confident of.
Conscious of, envious of, fond of, full of, hopeful of, innocent of, zealous of, proud of, sure of, tired of, worthy of. ହେଲା ପିଲେ, ଏଗୁଡ଼ାକ ଯେଉଁ ଆଡ଼ଜେକ୍ଟିଭ ହେଲା, ଭୟଭୀତ, ଆଫ୍ରେଡ୍ ଭୟଭୀତ, ଆସେମ୍ଡ ଲଜ୍ଜିତ, ଆୱେର୍ ମାନେ ସଚେତନ ହେବା, ଜାଣିବା, କ୍ୟାପେବଲ୍ ସକ୍ଷମ, କେୟାରଫୁଲ୍ ଯତ୍ନବାନ, ସର୍ଟନ୍ ନିଶ୍ଚିତ, କନଫିଡେଣ୍ଟ ସିଓର, କନଫିଡେଣ୍ଟ ବି ନିଶ୍ଚିତ, କନସସ୍ ମାନେ ଜାଣି ମାନେ ତାର ଜ୍ଞାତସାରରେ, ଏନଭିୟସ୍ ମାନେ ହିଂସ୍ରାଳୁ, ଫଣ୍ଡ ମାନେ ଭଲ ପାଇବା, ଫୁଲ୍ ମାନେ ସମ୍ପୂର୍ଣ୍ଣ, ହୋପଫୁଲ୍ ଆଶାବାଦୀ, ଇନୋସେଣ୍ଟ, ଇନୋସେଣ୍ଟ ମାନେ ନିରୀହ, ଜିଲସ୍ ମାନେ ହିଂସିକ, ପ୍ରାଉଡ, ପ୍ରାଉଡ ହେଲା କ'ଣ ପିଲେ? ଗର୍ବିତ, ସିଓର ମାନେ ନିଶ୍ଚିତ, ଟାୟାର୍ଡ ମାନେ କ୍ଳାନ୍ତ, ଓର୍ଦି ମାନେ ଉପଯୁକ୍ତ, worthy of, he is worthy of his talent, ମାନେ ତାକୁ ଯେଉଁ ମାନେ ଆମେ ଟ୍ୟାଲେଣ୍ଟେଡ଼ ବୋଲି କହୁଛେ, ଓର୍ଦି ଅଫ୍ his post, ସେ ଯେଉଁ ପୋଷ୍ଟ ହୋଲ୍ଡ କରୁଛି, ମନେକର ହେଡ଼ମାଷ୍ଟର ଅଛି ନହେଲେ ପ୍ରଫେସର ଅଛି, ଓର୍ଦି ଅଫ୍ his post ମାନେ ସେ ତାର ପୋଷ୍ଟକୁ ହୋଲ୍ଡ କରିବା ଲାଗି ସେ ଓର୍ଦି, ମାନେ ତାର ସେତିକି ଜ୍ଞାନ ଅଛି। ତାପରେ କିନ୍ ଅନ୍, କିନ୍ ଅନ୍ ମାନେ କିନ୍ ବହୁତ, ମାନେ କିନ୍ର ଅର୍ଥ ହେଲା ବହୁତ ଇଚ୍ଛୁକ, keen. He is very keen on doing this work, ଏହି କାମ କରିବା ଲାଗି ସେ ବହୁତ ଇଚ୍ଛୁକ। କିନ୍ ଅନ୍ ମାନେ ବହୁତ ଇଚ୍ଛୁକ। ଆପ୍ଲିକେବୁଲ୍ ମାନେ ଯେଉଁଥିରେ ମାନେ ସେଟା ଆପ୍ଲାଏ କରିହେବ, ଆପ୍ଲିକେବୁଲ୍ ସେଥିରେ। ବ୍ଲାଇଣ୍ଡ, ବ୍ଲାଇଣ୍ଡ ଟୁ, ଦେଖ ବ୍ଲାଇଣ୍ଡ ଇନ୍ ଗଲା, ବ୍ଲାଇଣ୍ଡ ଟୁ, ସେଠି blind in one eye, blind to others opinion ମାନେ ଖାତିରି ନଥିବା। ଫ୍ୟାମିଲିଆର ମାନେ ଜଣାଶୁଣା, ଫେଥଫୁଲ୍ ହେଲା, ଫେଥଫୁଲ୍ କ'ଣ ପିଲେ ଆମର ତା ପ୍ରତି ସେ ଫେଥଫୁଲ୍, ଡଗ୍ଟା ମୋର ଫେଥଫୁଲ୍, ତୋର ଓଡ଼ିଆଟା କ'ଣ ମୁଁ ଠିକ୍ସେ କହିବେ ନା। ଗ୍ରେଟଫୁଲ୍ କୃତଜ୍ଞ, ହାର୍ମଫୁଲ୍ କ୍ଷତିକାରକ, ଇଣ୍ଡିଫରେଣ୍ଟ, ଇଣ୍ଡିଫରେଣ୍ଟ ମାନେ ଯାହା ହେଇଯାଉ ମୋର କିଛି କରିବାର ନାହିଁ, ଇଣ୍ଡିଫରେଣ୍ଟ। କାଇଣ୍ଡ ଦୟା, ନୋନ୍ ଜଣା, ଆଇଡେଣ୍ଟିକାଲ ସମାନ, identical, they are two identical brothers, ମାନେ ଆମର ଯେଉଁ ଆଇଡେଣ୍ଟିକାଲ ମାନେ ସମାନ, ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ଟୁ, ଲୟାଲ ମାନେ ତା ପ୍ରତି ଆନୁଗତ୍ୟ, ୟୁଜଫୁଲ୍ ମାନେ ଦରକାରୀ, ଏସବୁ ଗୁଡ଼ାକରେ ଟୁ ଲାଗୁଛି। ହେଲା ପିଲେ। ଆଫେକ୍ସନେଟ୍ ଟୁୱାର୍ଡସ୍ ହେଲା, ଆଫେକ୍ସନେଟ୍ ଟୁୱାର୍ଡସ୍ ହେଲା ମାନେ he is affectionate towards his son, affectionate towards his son, ତେଣୁ ଆଫେକ୍ସନେଟ୍ ପାଖରେ ଟୁୱାର୍ଡସ୍ ଲାଗିବ। ଆଙ୍ଗ୍ରି ୱିଥ୍, ଦେଖ ଆଙ୍ଗ୍ରି ୱିଥ୍, ଆଙ୍ଗ୍ରି ଆଟ୍ ଅଲଗା ଅଛି, ଆଙ୍ଗ୍ରି ୱିଥ୍, ଆଙ୍ଗ୍ରି ୱିଥ୍ କୌଣସି ଲୋକ ସହିତ ହେଲେ ଆଙ୍ଗ୍ରି ୱିଥ୍, ଆଙ୍ଗ୍ରି ୱିଥ୍ ମାନେ ରାଗିଯିବା, କେୟାରଫୁଲ୍ ସଚେତନ, ଡିଲାଇଟେଡ୍ ଆନନ୍ଦିତ, ଡିସଆପଏଣ୍ଟେଡ୍ ମାନେ ନିରୁତ୍ସାହିତ, ଡିସଆପଏଣ୍ଟେଡ୍ ମାନେ ହତାଶ, ଡିସଗଷ୍ଟେଡ୍ ବିରକ୍ତ, ଫାମିଲିଆର ମାନେ ଜଣାଶୁଣା, ଇଲ୍, ଇଲ୍ ମାନେ ରୁଗ୍ଣ, ପ୍ଲିଜ୍ ମାନେ ଆନନ୍ଦିତ, ସାଟିସ୍ଫାଏଡ୍ ମାନେ ବହୁତ ଖୁସି, ସାଟିସ୍ଫାଏଡ୍, ଏ ସବୁ ଗୁଡ଼ାକର ୱିଥ୍ ଲାଗୁଛି। ହେଲା ପିଲେ, ମୁଁ ତୁମକୁ ପୁଣି ଥରେ ଲାଷ୍ଟ ଟାଇମ୍ ପୁଣି କହିଦେଉଛି ପିଲେ, ଏଗୁଡ଼ାକ ସବୁ ତୁମକୁ ଲେଖିବ। ତୁମେ କେବଳ ଏଇ କୋଶ୍ଚିନ୍ ଆନ୍ସର୍ କରିଦେଇ ଆକ୍ଟିଭିଟିସ୍ କରିଦେଇକି ତୁମେ ଯଦି ଭାବୁଥିବ ତୁମର ଏଟାକୁ ଗୋଟେ ମାନେ ତୁମେ ତୁମର କୋର୍ସଟା କମ୍ପ୍ଲିଟ୍ କଲ, ତୁମେ ଠକିଯିବ ପିଲେ। ଏଗୁଡ଼ାକ ସବୁ ଜାଣିବା ଦରକାର, ବହିରେ ଦିଆଯାଇଛି ତୁମର ପଢ଼ିବାକୁ, ଜାଣିବାକୁ, ଶିଖିବାକୁ। ଆଉ ତୁମେ ଯଦି କହିବ ଆମେ ଖାଲି ଏକ୍ସରସାଇଜ୍ କରିଦେଇକି ଆମେ ପରୀକ୍ଷାରେ ପାସ୍ କରିଯିବୁ, ନୋ, ସେମିତି କେବେ ହେବନି। ପରୀକ୍ଷାରେ ତୁମେ ନମ୍ବର ରଖିଦେଇପାର, ଡିଫରେଣ୍ଟ ଥିଙ୍ଗ, କିନ୍ତୁ ଆଉ ଅଲଗା ଜିନିଷ ତୁମେ ଜାଣିପାରିବ ନାହିଁ। ତେଣୁ ସେଗୁଡ଼ାକ ସବୁ ଭଲ କରି ଲେଖିବ, ତା ଅର୍ଥ ଲେଖିବ, ଜାଣିବ। ବର୍ତ୍ତମାନ ଆକ୍ଟିଭିଟିସ୍ 2 ଆମେ କରିବା। ଆକ୍ଟିଭିଟିସ୍ 2 କ'ଣ ଅଛି ଦେଖ, ସରି, activity 6। Fill in the blanks with appropriate preposition. ଆମେ ଯେଉଁ ପ୍ରିପୋଜିସନ୍ ଏଗୁଡ଼ାକ କ'ଣ ସବୁ ଆମେ ପୂର୍ବରୁ ଭର୍ବରେ କରିଦେଇଥିଲେ, ଭର୍ବ ୱିଥ୍ ଡେଫିନାଇଟ୍ ପ୍ରିପୋଜିସନ୍। ଏଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଏଠି ପ୍ରିପୋଜିସନ୍ ଲଗେଇବା। ଆଡ଼ଜେକ୍ଟିଭ୍ ସହିତ ଆମେ ପ୍ରିପୋଜିସନ୍ କ'ଣ ଲଗେଇବା? ଏଇ ଯେଉଁ ଇମ୍ପୋଲାଇଟ୍, ଇମ୍ପୋଲାଇଟ୍ ଗୋଟେ adjective. Do not be impolite, don't be impolite, ତାକୁ ଆମେ do not ଗୋଟେ ଖୋଲିକି ପଢ଼ିଲେ do not be impolite, don't be impolite ନା ଅଭଦ୍ର ବ୍ୟବହାର କରିବା, ହେଲା। Don't be impolite, don't be impolite to your elders, ତମର ଗୁରୁଜନମାନଙ୍କ ପ୍ରତି। To don't be impolite to your elders, ତମ ଗୁରୁଜନମାନଙ୍କ ପ୍ରତି ଅସଭ୍ୟତା ବ୍ୟବହାର, ଅସଭ୍ୟ ବ୍ୟବହାର କର ନାହିଁ, ପୋଲାଇଟ୍ କର, ଭଦ୍ର ହୁଅ।
You should not be rude to them. Rude ମାନେ ସେଇଭଳିଆ, ମାନେ ଅତି ଖରାପ ବ୍ୟବହାର କରିବା, ତାଙ୍କୁ ଯେଉଁ କଥା କହିବା ତାଙ୍କୁ ବହୁତ କଷ୍ଟ ଲାଗୁଥିବ, ରିଉଡ୍ ତାକୁ କୁହାଯାଏ, ହେଲା। You should not be rude to them. Them ମାନେ ଏଲ୍ଡର ମାନଙ୍କ ପାଇଁ ବସିଛି ପିଲେ। You should not be ମାନେ ତାଙ୍କ ପାଇଁ କଠୋର ହେବା ଉଚିତ ନୁହଁ। You should not be rude to them. ଏଠି ବି to. Some people are cruel dash animals. Cruel animals, cruel towards ବସେ ଆନିମଲଙ୍କ ପାଇଁ ହେଲେ cruel towards. Rude to cruel. ଏଠି ଯଦି କ୍ରୁଏଲ୍ ଲାଗିଥାନ୍ତା, କ୍ରୁଏଲ୍ ଟୁ ହେଇଥାନ୍ତା। ଏଠି ଯଦି ରିଉଡ୍ ଟୁୱାର୍ଡସ୍ ବି ହେଇଥାନ୍ତା। ଆନିମଲଙ୍କ ପାଇଁ ଯେତେବେଳେ ବସୁଛି ଟୁୱାର୍ଡସ୍ ହେଉଛି। ଯଦି ଏଠି ହ୍ୟୁମାନ୍ ବିଙ୍ଗ ଥାନ୍ତା, ଏଠି ଟୁ ହେଇଥାନ୍ତା, ହେଲା। ଆର ସବୁ ଗୁଡ଼ାକ PDF copy ତୁମକୁ ଟେଲିଗ୍ରାମରେ ଏବଂ ୱେବସାଇଟ୍ରେ ଦେଇ ଦିଆହେଉଛି। ଟେଲିଗ୍ରାମର ଲିଙ୍କ୍ ଏବଂ ୱେବସାଇଟ୍ର ଲିଙ୍କ୍ ଏଇ ଭିଡ଼ିଓର ତୁମର ଡେସ୍କ୍ରିପସନ୍ରେ ତୁମେ ପାଇଯିବ। ଆଚ୍ଛା, Are you angry dash what happened? ଯାହା ଘଟିଲା, ଯାହା ଘଟିଲା ଗୋଟେ ଘଟଣା ପାଇଁ ତମେ ସେଥିପାଇଁ ରାଗି ଯାଇଛ କି? Are you angry, angry with, angry at ଭିତରେ ତଫାତ ଦେଖ। I am angry with him ମାନେ ମୁଁ ତା ଉପରେ ରାଗି ଯାଇଛି। ଦୁଇ ଜଣ ଲୋକଙ୍କ ଭିତରେ ଯେତେବେଳେ ଆଙ୍ଗ୍ରି ବ୍ୟବହାର କରାଯିବ, ସେତେବେଳେ ୱିଥ୍ ଲାଗିବ। କିନ୍ତୁ କୌଣସି ଘଟଣା ବିଷୟରେ ଯଦି ମୁଁ ରାଗି ଯାଇଛି ବୋଲି ଥିବ, ତାହେଲେ ସେ ଜାଗାରେ ଆମେ ଆଙ୍ଗ୍ରି ଆଟ୍ ଲଗେଇବା। Are you angry at what happened? Angry ଯଦି ଥାନ୍ତା କାହା ଉପରେ, ତାପରେ ଆମେ ଏଇଠି ଆଙ୍ଗ୍ରି ୱିଥ୍ ଲଗେଇଥାନ୍ତେ। The old man is very furious. Furious ମାନେ ଅତି ଅତି ଭୟଙ୍କର ପିଲେ, ଅତି ଭୟଙ୍କର ମାନେ ସେ ମୋ ଉପରେ ବହୁତ ଭୟଙ୍କର। The old man is very furious with, ହେଲା ପିଲେ। The old man is very furious. ସେ ବୁଢ଼ା ଲୋକଟି ମୋ ଉପରେ ଅତ୍ୟନ୍ତ ରାଗି ଯାଇଛି, ଭୀଷଣ ଫ୍ୟୁରିୟସ୍, ଭୟଙ୍କର ଭାବେ ରାଗି ଯାଇଛି, furious with me. I am contented dash what I have. Contented ମାନେ ସୁଖୀ। କଣ୍ଟେଣ୍ଟେଡ୍ ମାନେ ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ସୁଖୀ, ମୋର ଆଉ ବେଶୀ ଦରକାର ନାହିଁ। I am contented with what I have. With ହେଲେ ଗୋଟେ କଥା ମୁଁ ତୁମକୁ କହିଛି, ତମେ ଯିଏ ମାନେ କୌଣସି ବାକ୍ୟର ଅର୍ଥ ନ ବୁଝିକି ଯଦି ଖାଲି ଘୋଷିକି ଏମିତି ଫିଲ୍ଅପ୍ କରିଦେବ, କିଛି ଲାଭ ହେବନି। ବାକ୍ୟର ଅର୍ଥକୁ ବୁଝିବା ଲାଗି ଚେଷ୍ଟା କରୁଥିବ। କେହି ଯଦି ତୁମ କୌଣସି ଟିଚର କିମ୍ବା କୌଣସି ଫ୍ରେଣ୍ଡ କିମ୍ବା କୌଣସି ମାନେ ସିନିୟର ତୁମର ଥିବ, ତାଙ୍କୁ ସେମାନେ ଯଦି କହିବେ ଏଇଟା କରିଦେ, ସେଇଟା କରିଦେ, ତାଙ୍କୁ ପଚାରିବ ଅର୍ଥଟା କହିଦିଅନ୍ତୁ ସାର୍। ଅର୍ଥଟା ଆମେ ଜାଣିଲେ ଏଇଟା କେଉଁଠି ବସୁଛି ବୋଲି ଆମେ ଜାଣିପାରିବା। ଏଇଟା ପର୍ଟିକୁଲାର ତୁମେ ଏଇଠି ୱିଥ୍ ଘୋଷିଦେବ, କିନ୍ତୁ ଟିକିଏ ମାନେ ବଦଳେଇକି ସେଣ୍ଟେନ୍ସଟା ପଚାରିଦେଲେ ତୁମେ କରିପାରିବନି। ତେଣୁ ସବୁବେଳେ ସେଣ୍ଟେନ୍ସର ଅର୍ଥଟା ଆଗେ ଟିଚରକୁ କହିବ, ନହେଲେ ସିନିୟରକୁ କହିବ। ଯେ ଟିଚର ତ କହିବେ, ସମସ୍ତେ କହିବେ, ଯେଉଁମାନେ କହୁନଥିବେ ତାଙ୍କୁ କହିବ ମୋତେ ଅର୍ଥଟା ବୁଝେଇ ଦିଅ ବୋଲି। I am tired arguing with you ମାନେ ତୁମ ସହିତ ଯୁକ୍ତି, ଆର୍ଗୁଇଂ, ଆର୍ଗୁ କରିବା, ଯୁକ୍ତି କରିବା, ଯୁକ୍ତି କରିବା, ତୁମ ସହିତ ଯୁକ୍ତିତର୍କ କରି ମୁଁ ବହୁତ କ୍ଳାନ୍ତ। I am tired. Tired ଜାଗାରେ ଜେନେରାଲି ଟାୟାର୍ଡ ଅଫ୍ ହେଲା, ଟାୟାର୍ଡ ଅଫ୍ ଲାଗେ, ହେଲା ପିଲେ। I am tired of ହେଲା ପିଲେ। I am tired of arguing with you. The diet here is deficient dash vitamins. Deficient, ଏଇ ଯେଉଁ ଡାଏଟ୍ ମାନେ ଯେଉଁ ଖାଦ୍ୟ, ଡାଏଟ୍ଟା ଯେଉଁ ଖାଦ୍ୟ ଖାଉଛୁ, ଏଇ ଯେଉଁ ମାନେ କୌଣସି ହଷ୍ଟେଲ ହେଉ ଯେଉଁଟା, ଏଇଠାରେ ଯେଉଁ ଖାଦ୍ୟ ଆମେ ଖାଉଛେ, is ଡେଫିସିଏଣ୍ଟ ଭିଟାମିନ୍ସ, ଏଥିରେ ଭିଟାମିନ୍ ଡେଫିସିଏଣ୍ଟ ଅଛି, କମ୍ ଅଛି। ଡେଫିସିଏଣ୍ଟ ହେଲା କମ୍, ସଫିସିଏଣ୍ଟ ହେଲା ଅଧିକା ପିଲେ। ଦେଖ, ସଫିସିଏଣ୍ଟ ଆମେ ଲେଖିବା ସଫିସିଏଣ୍ଟ। ସଫିସିଏଣ୍ଟ ମାନେ ପ୍ରଚୁର, ଅଧିକ, ସଫିସିଏଣ୍ଟ। ତାର ଆଣ୍ଟୋନିମ୍ସ, ଆଣ୍ଟୋନିମ୍ସ କ'ଣ ପିଲେ? ଆଣ୍ଟୋନିମ୍ସର ଅର୍ଥ କ'ଣ ପିଲେ? ଆଣ୍ଟୋନିମ୍ସର ଅର୍ଥ ଅପୋଜିଟ୍, ମାନେ ତାର ବିପରୀତ। ଡେଫିସିଏଣ୍ଟ, ଡେଫିସିଏଣ୍ଟ ମାନେ କମ୍ ହେଲା। ତେଣୁ deficient, the diet here is deficient in vitamins. ଏଥିରେ ଭିଟାମିନ୍ସ ମାନେ sorry, deficient in vitamins. Yes, deficient. The diet here is deficient in vitamins. ହେଲା ପିଲେ, the diet here is deficient in vitamins. ତାପରେ ଆମେ ଯିବା ନେକ୍ସଟକୁ। I am very glad dash seeing you. ତମକୁ ଦେଖିକି ମୁଁ ବହୁତ ଖୁସି। I am very glad dash seeing you. ଏଟା ଆଟ୍ ହେଇପାରେ, ହେଲା, ଏଟା ମାନେ ଜେନେରାଲି ଏଟା ଆଟ୍ ହେଇପାରେ, ଅଫ୍ ବି ହେଇପାରେ, of seeing you. At generally ଆମର ଜେନେରାଲି ଆଟ୍ଟା ହେଉଛି ଆପ୍ରୋପ୍ରିଏଟ୍। ତମକୁ ଦେଖି ବହୁତ glad, I am very glad at seeing you. ତମକୁ ଦେଖି ମୁଁ ବହୁତ ଖୁସି। You must be conscious dash your speech and action. Speech and action. Speech and action ପିଲେ କ'ଣ? ଏଟା action, ACTION, action. Action ଅର୍ଥ କ'ଣ ପିଲେ? ତମର କଥାବାର୍ତ୍ତା ଏବଂ ତମ କାର୍ଯ୍ୟକଳାପ। ସ୍ପିଚ୍ ଆଣ୍ଡ ଆକ୍ସନ୍, ତମ କଥାବାର୍ତ୍ତା ଏବଂ ତମ କାର୍ଯ୍ୟକଳାପରେ you must be very conscious, ବହୁତ ସଜାଗ। You must be conscious of your speech and action. ତମେ ଯେତେବେଳେ ଯାହା କଥାବାର୍ତ୍ତା କରୁଛ, ସେ କଥାବାର୍ତ୍ତାରେ ତମେ ବହୁତ ସଂଯତ ହେବ, ହେଲା। ତମେ କଥାବାର୍ତ୍ତା କରୁଛ କିମ୍ବା କୌଣସି କାର୍ଯ୍ୟକଳାପ କରୁଛ, ସେତେବେଳେ ସଂଯତ ହେବା ଦରକାର, conscious. I am now short dash fund. Fund ମାନେ ଟଙ୍କା ପଇସା, ଅର୍ଥ। ମୋ ପାଖରେ ବର୍ତ୍ତମାନ ସର୍ଟ ଅଛି, କମ୍ ଅଛି। I am now, ବର୍ତ୍ତମାନ ମୋ ପାଖରେ ଟଙ୍କା ପଇସା କମ୍ ଅଛି। I am short of funds. His income is sufficient his needs. ତାଙ୍କର ଯାହା ରୋଜଗାର, ଇନକମ୍ ସଫିସିଏଣ୍ଟ, ଆମେ ସେଠି ଦେଖିଲେ sufficient, sufficient his needs. Needs ମାନେ ତାର ଆବଶ୍ୟକତା, ତାର ଆବଶ୍ୟକତା ଅନୁସାରେ his income is sufficient for his needs. ହେଲା, ବୁଝିପାରୁଛ ପିଲେ? ଯେତେବେଳେ ଆମର ସଫିସିଏଣ୍ଟ ବସିବ, ତାପରେ ଆମର deficient in, sufficient for, deficient in vitamins ଆମେ ଆଗରୁ ପଢ଼ିଥିଲେ, ସଫିସିଏଣ୍ଟ ଫର୍ his needs. ହେଲା ପିଲେ? ବର୍ତ୍ତମାନ ଆମେ ଯିବା nouns followed by definite preposition. ଆମେ ବର୍ତ୍ତମାନ ନାଉନ୍ ପଢ଼ିବା। ଆମେ ପ୍ରଥମେ ପଢ଼ିଲେ verb followed by definite preposition, ତାପରେ ପଢ଼ିଲେ adjective followed by definite preposition. ଏବେ ପଢ଼ିବା noun followed by definite preposition, ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍, ନାଉନ୍। ଏଗୁଡ଼ାକ ସବୁ ଆମେ ଯେଉଁଗୁଡ଼ାକ ସବୁ ଆଗରୁ ଏଗୁଡ଼ାକ ସବୁ ଦେଖିଲେ, ଦେଖ ଏଇ ଦେଖ ଏଗୁଡ଼ାକ, ଏ ସବୁ ଗୁଡ଼ାକ ଆଡ଼ଜେକ୍ଟିଭ୍, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍, ଏଗୁଡ଼ାକ ସବୁ ଡେଫିସିଏଣ୍ଟ, ଏଗୁଡ଼ାକ ଗ୍ଲାଡ୍, ସଫିସିଏଣ୍ଟ, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍ ଆମେ ଦେଖିଲେ। ଏବେ ଦେଖିବା କ'ଣ ପିଲେ? ଆମେ ଭର୍ବ ଦେଖିଲେ, ଆଡ଼ଜେକ୍ଟିଭ୍ ଦେଖିଲେ, ଏବେ ଦେଖିବା ନାଉନ୍ ଦେଖିବା, ହେଲା। Nouns followed by definite prepositions. Noun ପରେ ନିର୍ଦ୍ଦିଷ୍ଟ ଭାବେ ଲାଗୁଥିବା ପ୍ରିପୋଜିସନ୍ କଥା ଆମେ ପଢ଼ିବା, ହେଲା। Example, opinion about, what is your opinion about the conduct of examination? ଏକ୍ଜାମିନେସନ୍ଟା ତୁମର କେମିତି ତୁମ ସେଣ୍ଟରରେ କଣ୍ଡକ୍ଟ ହେଲା, ସେଥିରେ ତୁମର ମତାମତ କ'ଣ? ସେଥିରେ କପି ହେଉଛି, ତୁମର ସ୍କ୍ୱାଡ଼ ଆସିଥିଲେ ନା ଏକଦମ ପୁରା ନିର୍ଭୁଲ ଭାବେ ହେଉଛି, ତୁମର ଓପିନିଅନ୍ କ'ଣ? ତୁମର ଓପିନିଅନ୍ ତାଙ୍କର ମାନେ ପାଠ ପଢ଼େଇବା ବିଷୟରେ ତୁମର ଓପିନିଅନ୍, ସେ କେମିତି ପାଠ ପଢ଼ାଉଛନ୍ତି, what is your opinion about his teaching? ତାଙ୍କର ପାଠ ପଢ଼ାରେ ତୁମର ଓପିନିଅନ୍ କେମିତି? ଓପିନିଅନ୍ରେ ଏବାଉଟ୍ ଲାଗେ, ଭ୍ୟୁ ଏବାଉଟ୍ ଲାଗେ, ମତାମତ, ଓପିନିଅନ୍, ଭ୍ୟୁ ଏକା ଜିନିଷ, ହେଲା। ରିଜେମ୍ବଲାନ୍ସରେ ବିଟୁଇନ୍ ଲାଗେ। ରିଜେମ୍ବଲାନ୍ସ ମାନେ ସାମଞ୍ଜସ୍ୟତା, ରିଜେମ୍ବଲାନ୍ସ, ତା ମୁହଁ ସହିତ ମୋ ମୁହଁର ରିଜେମ୍ବଲାନ୍ସ ଅଛି, ସାମଞ୍ଜସ୍ୟ ଅଛି, ହେଲା। ଏ ପତ୍ରର ରଙ୍ଗ ସହିତ ଏ ପତ୍ରର ରଙ୍ଗର ସାମଞ୍ଜସ୍ୟ ଅଛି, ରିଜେମ୍ବଲାନ୍ସ ଅଛି, ହେଲା। ରିଜେମ୍ବଲାନ୍ସରେ ଆମେ ବିଟୁଇନ୍ ଲଗେଇବା। ତାପରେ ଆଡମିରେସନ୍। ଆଡମିରେସନ୍ କ'ଣ ପିଲେ? ଆଡମିରେସନ୍ ମାନେ ପ୍ରଶଂସା, ଆଡମିରେସନ୍ ଫର୍, ଆଡମିରେସନ୍ ଫର୍ ପ୍ରଶଂସା। ଆଟ୍ରାକ୍ସନ୍ ଫର୍, ଆଟ୍ରାକ୍ସନ୍ ମାନେ ଆକର୍ଷଣ। ଆପେଟାଇଟ୍ ଫର୍ ମାନେ ତୁମର କ୍ଷୁଧା, ଭୋକ।
Appetite for, cause for କାରଣ, କ୍ୟୁଅର୍, କ୍ୟୁଅର୍ ମାନେ ଆମର ରୋଗ, କ୍ୟୁଅର୍ ଯେଉଁ ରୋଗ ମାନେ ମୁକ୍ତ, କ୍ୟୁଅର୍ ଫର୍। ଡିମାଣ୍ଡ ମାନେ ତୁମର କେତେ ଡିମାଣ୍ଡ କରୁଛି, କେତେ ମୁଁ ଆଶା କରୁଛି, ଡିମାଣ୍ଡ ଫର୍। ଡିସଲାଇକ୍ ମାନେ ତୁମେ ଘୃଣା କରିବା, ଲଭ୍ ମାନେ ପ୍ରେମ କରିବା, ଭଲ ପାଇବା, ପିଟି ମାନେ ଦୟା କରିବା, ରିଜିନ୍ ମାନେ କାରଣ, ରିମେଡି ମାନେ ନିରାକରଣ, ରିମେଡି ମାନେ ନିରାକରଣ, ରୁମ୍ ମାନେ ସ୍ଥାନ, ରୁମ୍ ମାନେ ସ୍ଥାନ, ରୁମ୍ ମାନେ ଘର ଏଠି, କିନ୍ତୁ ଏଠି ଯେତେବେଳେ ନାଉନ୍ ବ୍ୟବହାର କରାଯାଇଛି ରୁମ୍ ମାନେ ଘର, ଏଠି ରୁମ୍ ଫର୍ ହେଲା। There is room for me in the bench. ବେଞ୍ଚରେ ମନେକର 5 ଜଣ ବସିବେ, 4 ଜଣ ବସିଛନ୍ତି, ତାକୁ ଆମେ କ'ଣ କହିବା? ଆଉ ଜଣେ ବସିପାରିବେ। There is room for one more man. ଆଉ ଜଣେ ଲୋକଙ୍କ ପାଇଁ ସେ ସ୍ଥାନ ଅଛି, ସ୍ଥାନ। ସିମ୍ପାଥି ମାନେ ଦୟା, ଫର୍, ଏଗୁଡ଼ାକ ସବୁ ଫର୍ରେ ବ୍ୟବହାର ହେବ। ବିଲିଫ୍ ବିଶ୍ୱାସ, ଡିଫିକଲ୍ଟି କଷ୍ଟ, ସକ୍ସେସ୍ ଆମର ସଫଳତା। Belief in, difficulty in, success in, ଏଗୁଡ଼ାକ ସବୁ ଲେଖିବ ପିଲେ, ସବୁ ଲେଖିବ। ଆଡ଼ଭାଣ୍ଟେଜ୍, ଆଡ଼ଭାଣ୍ଟେଜ୍ ମାନେ ସୁବିଧା, ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅସୁବିଧା। କଜ୍, କଜ୍ ମାନେ କାରଣ, ନଲେଜ ଜ୍ଞାନ, ପ୍ରୁଫ୍ ପ୍ରମାଣ, ଏଗୁଡ଼ାକର ସବୁ ଅଫ୍ ଲାଗେ। Advantage of, cause of, what is the cause of the disease, ରୋଗର କାରଣ କ'ଣ? What is the cause of the quarrel, କଳିର କାରଣ କ'ଣ ହେଲା। କଜ୍, ନଲେଜ, ନଲେଜ ଅଫ୍ ହେଲା। He has the knowledge of mathematics, ମ୍ୟାଥମେଟିକ୍ସରେ ତାର ଜ୍ଞାନ ଅଛି। Knowledge of, proof of, what is the proof of his stealing the pen, ସେ କଲମଟା ଚୋରି କରି ନେଇଛି। What is the proof of, ପ୍ରମାଣ କ'ଣ ହେଲା। ଏଗୁଡ଼ାକ ସବୁ। ଇଫେକ୍ଟ ତାର ପ୍ରଭାବ, ଇନଫ୍ଲୁଏନ୍ସ, ଇନଫ୍ଲୁଏନ୍ସ ଇଫେକ୍ଟ ମାନେ ଏକା ଫଳାଫଳ, ଇନଫ୍ଲୁଏନ୍ସ ମାନେ ଫଳାଫଳ, ଓପିନିଅନ୍ ମତାମତ, ଭ୍ୟୁ ମତାମତ, ଏଗୁଡ଼ାକରେ ସବୁ ଅନ୍ ଲାଗିବ। Effect on, influence on, opinion on, view on. Access ମାନେ ତାର ପ୍ରବେଶ, ଆକ୍ସେସ୍। ଅଲ୍ଟରନେଟିଭ୍ ମାନେ ପରିବର୍ତ୍ତେ, କନସେଣ୍ଟ ମାନେ ମୋର ଇଚ୍ଛା, ତାର ମତ ଦେବା ଇଚ୍ଛା। ରିଜେମ୍ବଲାନ୍ସ, ରିଜେମ୍ବଲାନ୍ସ ମାନେ ସାମଞ୍ଜସ୍ୟତା ଆମେ ପଢ଼ିଥିଲେ। ସଲ୍ୟୁସନ୍ ସମାଧାନ, ତା ସହିତ ସବୁ ଟୁ ଲାଗିବ। ଆକ୍ସେସ୍ ଟୁ ହେଲା, I have access to his home, ମୁଁ ତାଙ୍କ ଘର ଭିତରକୁ ପଶି ଯାଇପାରେ, ଆଉ ମୁଁ ତାର ପରମିସନ୍ ମାଗିବା ଦରକାର ନାହିଁ, ନ କରିବା ଦରକାର ନାହିଁ, ଆକ୍ସେସ୍ ଅଛି, ମୋତେ ସେମାନେ ସମସ୍ତେ ଚିହ୍ନନ୍ତି, ତେଣୁ I have access. Alternative to ହେଲା, ଅଲ୍ଟରନେଟିଭ୍ ମନେକର ଏ ବହିର ଅଲ୍ଟରନେଟିଭ୍ ହେଉଛି ସେ ବହି, ମନେକର ଏ ସ୍କୁଲର ଅଲ୍ଟରନେଟିଭ୍ ହେଉଛି ସେ ସ୍କୁଲ, ହେଲା। ଅଲ୍ଟରନେଟିଭ୍ ତାର ମାନେ ବିପରୀତ ନୁହେଁ, ମାନେ ତାର ବଦଳରେ। କନସେଣ୍ଟ ମାନେ ମତାମତ, କନସେଣ୍ଟ ମାନେ ହଁ କରିବା ହେଲା। He consented to my proposal, ମୁଁ ଯେଉଁ ପ୍ରପୋଜାଲ୍ ଦେଲି, ମୁଁ ଯେଉଁ କଥା କହିଲି ସେଥିରେ ସେ ରାଜି ହେଲେ। ରିଜେମ୍ବଲାନ୍ସ, ରିଜେମ୍ବଲାନ୍ସ ମାନେ ସମାନତା, ସଲ୍ୟୁସନ୍ ମାନେ ସମାଧାନ ହେଲା। ତାପରେ attitude towards, duty towards, attitude, attitude ମାନେ ତମର ଭାବନା, ତମର ଆଟିଚ୍ୟୁଡ୍, ତମର ଆଟିଚ୍ୟୁଡ୍ କ'ଣ? Attitude towards, my attitude towards him is not good, ମାନେ ମୋର ଭାବନା ତାଙ୍କ ପ୍ରତି ଭଲ ନୁହେଁ। Attitude, duty, duty towards, I have some duty towards my parents, ମୋର ବାପା ମାଆଙ୍କ ପ୍ରତି ମୋର କିଛି ଦାୟିତ୍ୱ ଅଛି, ଡ୍ୟୁଟି ଟୁୱାର୍ଡ଼ସ୍। ତାପରେ ଡିଫିକଲ୍ଟିରେ ମାନେ କଷ୍ଟ, with difficulty with, I am facing difficulty with the work, କାମ କରିବାରେ ମୁଁ ବହୁତ କଷ୍ଟ ପାଉଛି, ଡିଫିକଲ୍ଟି ମାନେ ଅସୁବିଧା ମୋତେ ହେଉଛି, ଡିଫିକଲ୍ଟି ୱିଥ୍ ହେଲା ପିଲେ। ତାପରେ ଆମେ ଦେଖ ଆକ୍ଟିଭିଟି 7, ଆକ୍ଟିଭିଟି 7 ଆମେ କରିବା। ଆକ୍ଟିଭିଟି 7ରେ କ'ଣ ଅଛି? Fill in the blank space with appropriate preposition. ଦେଖ ରିଲେସନସିପ୍, ଏଗୁଡ଼ା ସବୁ noun, noun followed by definite preposition, noun fall, ଏଟା ଫଲ୍ ହେଉଛି noun, noun definite preposition, difference noun preposition, reaction noun preposition, progress noun preposition. ଦେଖ, I have a good relationship dash my neighbours, neighbours ମାନେ ମୋର ପଡ଼ୋଶୀ, ପଡ଼ୋଶୀଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ହେଲା ପିଲେ, ଆମେ କ'ଣ କରିବା? I have good relationship with, ମୋର ପଡ଼ୋଶୀଙ୍କ ସହିତ ମୋର ଭଲ ସମ୍ପର୍କ ଅଛି।
There is a sharp fall dash demand for gold. Gold ବହୁତ ଲୋକମାନେ ବହୁତ ଖୋଜୁଥିଲେ, ପୂଜା ପର୍ବରେ କି ବାହାଘରରେ ବହୁତ ଗୋଲ୍ଡ ଖୋଜୁଥିଲେ, କିନ୍ତୁ ହଠାତ୍ ତାର ଡିମାଣ୍ଡ କମିଗଲା, ତାର ଚାହିଦା କମିଗଲା। There is a sharp fall. Sharp ମାନେ ଏକଦମ କମିଗଲା। ସାର୍ପ, ସାର୍ପର ଅର୍ଥ ହେଉଛି ତୀକ୍ଷ୍ଣ। ସାର୍ପ ହେଲା, the arrow is sharp, ବହୁତ ତୀକ୍ଷ୍ଣ। ତୀକ୍ଷ୍ଣ ମାନେ ମୁନିଆ ଯାହାକୁ ଆମେ କହନ୍ତି ସାର୍ପ। ଏଠି ସାର୍ପର ଅର୍ଥ ହେଉଛି ମାନେ ହଠାତ୍, ମାନେ ଖୁବ୍ ଅଧିକ। ସାର୍ପ ମାନେ ଟିକେ ଅଧିକ ପତନ ହେଲା। କାରଣ ଗୋଲ୍ଡର ଡିମାଣ୍ଡରେ, ଗୋଲ୍ଡର ଚାହିଦାରେ ବହୁତ ଫଲ୍ ହେଇଗଲା। There is a sharp fall in demand for gold. There is no difference dash a steam engine and oil engine. ଯେତେବେଳେ ଦୁଇଟା କଥାରେ ଆମର ଦୁଇଟା କଥାବାର୍ତ୍ତା ଆମ ଚିନ୍ତା କରାଯାଏ, there is no difference, କୌଣସି ତଫାତ ନାହିଁ। କାହା କାହା ଭିତରେ? ଷ୍ଟିମ୍ ଇଞ୍ଜିନ୍ ମାନେ ବାଷ୍ପୀୟ ଇଞ୍ଜିନ୍ ଏବଂ ତୈଳ ଇଞ୍ଜିନ୍। ବାଷ୍ପୀୟ ଇଞ୍ଜିନ୍ ମାନେ ପିଲା ଦେଖିଥିବ, କୋଇଲା ଇଞ୍ଜିନ୍ରେ ଗାଡ଼ି ଚାଲୁଥିଲା। ତମେ ମାନେ ଆଜିକାଲି ତ ଦେଖୁନଥିବ, ଆଜିକାଲି କୋଇଲା ଇଞ୍ଜିନ୍ର ଗାଡ଼ି ନାହିଁ, ରେଲ ଗାଡ଼ି ନାହିଁ, କୋଇଲାରେ ଗାଡ଼ି ଚାଲୁଥିଲା। That is steam engine. Steam engine ଏବଂ ଅଏଲ୍ ଇଞ୍ଜିନ୍ ମାନେ ଡିଜେଲ ପେଟ୍ରୋଲରେ ଯେଉଁ ଇଞ୍ଜିନ୍ ଅଛି, ତା ଭିତରେ there is no difference, କୌଣସି ତଫାତ ନାହିଁ। There is no difference between, ଏଠି ଆମର ବିଟୁଇନ୍ ଲାଗିବ, between a steam engine and an oil engine. What is your reaction? ଦେଖ, what is your reaction dash the news? ଯେ ଯେଉଁ ନ୍ୟୁଜ୍ ମାନେ ଖବର, ଏ ଖବର ପରେ ତମର ମାନେ ରିଆକ୍ସନ୍ ମାନେ ତମର ପ୍ରତିକ୍ରିୟା କ'ଣ, ତମର ପ୍ରତିକ୍ରିୟା କ'ଣ? What is your reaction to the news? ତମର ଏଇ ଯେଉଁ ନ୍ୟୁଜ୍ ଖବର ଆସିଲା, ତା ତମର ପ୍ରତିକ୍ରିୟା କ'ଣ? His progress dash studies is very satisfactory. ବହୁତ ସାଟିସ୍ଫାକ୍ଟୋରି ମାନେ ବହୁତ ଭଲ, ସାଟିସ୍ଫାକ୍ଟୋରି ସାଟିସ୍ଫାଏ କରୁଛି, ମାନେ ସେ ଯାହା ପ୍ରୋଗ୍ରେସ୍ କରୁଛି ତା ପାଠପଢ଼ାରେ ସେଇଟା ବହୁତ ସାଟିସ୍ଫାକ୍ଟୋରି, ବହୁତ ଖୁସିର ଖବର, ମାନେ ସେ ବହୁତ ଭଲ ପଢ଼ୁଛି। ତାହେଲେ his progress in studies, his progress in studies is very satisfactory. ତାପରେ କ'ଣ ରହିଲା? They had a discussion dash the topic. They had a discussion dash the topic ମାନେ ଗୋଟେ ବିଷୟରେ ସେମାନଙ୍କର ଡିସ୍କସନ୍, ଆଲୋଚନା ହେଲା, ଆଲୋଚନା ହେଲା। କ'ଣ ଏଟା ପୁଣି ଚାଲି ଆସିଲାଣି? ଆଚ୍ଛା, ହଉ, ଠିକ୍ ଅଛି। They had a discussion dash the topic. They had a discussion on the topic. ସେମାନଙ୍କର ଗୋଟେ ଏଇ ଯେଉଁ ଟପିକ୍ ବିଷୟରେ, ଏଇ ଯେଉଁ ଟପିକ୍ ବିଷୟ, କୌଣସି ନିର୍ଦ୍ଦିଷ୍ଟ ବିଷୟ କଥା ବିଷୟରେ ତାଙ୍କର ଯେଉଁ ଆଲୋଚନା ହେଲା, ଦେ ହ୍ୟାଡ୍, ସେମାନଙ୍କର ଆଲୋଚନା ହେଲା। They had a discussion on the topic. His familiarity dash the place saved him from a lot of troubles. Lot of troubles, ଅଧିକା ବହୁତ, ଟ୍ରବୁଲ୍ ମାନେ ସମସ୍ୟା, ସମସ୍ୟାରୁ ତାକୁ ରକ୍ଷା କଲା। ସେଭ୍ଡ ହିମ୍ କାହା ବିଷୟରେ? ଫ୍ୟାମିଲିଆରିଟି ମାନେ ସେଇ ଜାଗା ବିଷୟରେ, ଫ୍ୟାମିଲିଆରିଟି ସେ ଜାଗା ବିଷୟରେ ଜାଣିଥିଲା, କେଉଁ ରାସ୍ତା କେଉଁଠି ଅଛି, କେଉଁ ରାସ୍ତାରେ ବାଙ୍କ ଅଛି, କେଉଁଠି କ'ଣ, ବିଭିନ୍ନ ବିଷୟରେ ଯେଉଁ ଫ୍ୟାମିଲିଆରିଟି ମାନେ ଜଣାଶୁଣା। His familiarity dash the place saved him from a familiarity, its familiarity to the place, with the place, both ହବ ଏଟା, to familiarity to the place ହେଲା। ଫ୍ୟାମିଲିଆରିଟି ଆମେ ଯଦି କୌଣସି ଲୋକ ସହିତ କରିବା, ତାକୁ ୱିଥ୍ ବସେଇବା, ଏଠି ପ୍ଲେସ୍ ଅଛି, ତେଣୁ familiarity to the place saved him from a lot of troubles. ସେ ଯେଉଁ ଜିନିଷ ମାନେ ସ୍ଥାନଟାର କ'ଣ ତାର ସବୁ ଜିନିଷ ଜାଣିଥିଲା, କେଉଁଠି ରାସ୍ତା ଅଛି, କେଉଁଠି ମାନେ ରେଷ୍ଟୁରାଣ୍ଟ ଅଛି, କେଉଁଠି ବସଷ୍ଟାଣ୍ଡ ଅଛି, ଏଗୁଡ଼ା ସବୁ ଜାଣିଥିବା ଦ୍ୱାରା ତାକୁ ବହୁତ ସମସ୍ୟାରୁ ସେ ରକ୍ଷା ପାଇଲା। He has a great admiration dash my talent. Admiration, admiration ମାନେ ବହୁତ ପ୍ରଶଂସା। He has a great admiration, great ମାନେ ବହୁତ ପ୍ରଶଂସା ଅଛି। ମୋର ଯେଉଁ ଟ୍ୟାଲେଣ୍ଟ, ମୋର ଯେଉଁ ଦକ୍ଷତା ପ୍ରତି ତାଙ୍କର ବହୁତ ଆଡମିରେସନ୍ ଅଛି। He has a great admiration for my talent. ହେଲା ପିଲେ। His In agreement dash my view on this subject. He is in agreement, ଏଇଟା he is in agreement dash my views on the subject. ଏଟା ଦେଖ, ଆଗ୍ରିମେଣ୍ଟ ସହିତ ଆଟ୍ ଲାଗେ, ଆଗ୍ରିମେଣ୍ଟ ସହିତ ୱିଥ୍ ବି ଲାଗେ। ଆଗ୍ରିମେଣ୍ଟ ଯେଉଁଠି କୌଣସି ମାନେ ମ୍ୟାଟେରିଆଲ ଜିନିଷ ସହିତ ଆଗ୍ରିମେଣ୍ଟ ଥିବ, ଓପିନିଅନ୍ ମନେକର ଓପିନିଅନ୍ ସହିତ, କିନ୍ତୁ ଏଠି କ'ଣ ଗୋଟେ ଲୋକ ମାଇ ଭ୍ୟୁଜ୍, ମୋର ଭ୍ୟୁଜ୍ ସହିତ, ତେଣୁ he is in agreement with my views. His performance made an impression dash me. ତାଙ୍କର ପରଫର୍ମାନ୍ସ ମାନେ ସେ ଯାହା କାମ କଲେ, ପରଫର୍ମ ଗୋଟେ କାମ କରୁଛନ୍ତି, କାମ କରିକି ଭଲ କାମ କଲେ କି ଖରାପ କାମ କଲେ ସେଟାକୁ ପରଫର୍ମାନ୍ସ କହନ୍ତି। ତାଙ୍କର କାମ କିପରି କାମ ସେ କଲେ, ତାଙ୍କର କାର୍ଯ୍ୟ ମେଡ୍ ଆନ୍ ଇମ୍ପ୍ରେସନ୍, ମୋ ପ୍ରତି ଗୋଟେ ପ୍ରଭାବ ପକାଇଲା, ଇମ୍ପ୍ରେସନ୍ ପକାଇଲା, ମାନେ he is a good worker, ଭଲ worker, impression on me, impression on me. ହେଲା, ଏଟା ଆମର ସରିଗଲା। ଆମେ ଡେଫିନାଇଟ୍ ଯେଉଁ ପ୍ରିପୋଜିସନ୍ ଲଗେଇଲେ, verb with definite preposition, adjective with definite preposition, noun with definite preposition ଆମେ କମ୍ପ୍ଲିଟ୍ କରିଦେଲେ। ତେଣୁ ବର୍ତ୍ତମାନ ତୁମର ସରିଗଲା, ମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଯେଉଁ ଚାପ୍ଟର ସେଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଅନ୍ୟ କିଛି ପ୍ରିପୋଜିସନ୍, ଆମେ ଅନ୍ୟ କିଛି, ପ୍ରିପୋଜିସନ୍ is very vast, ଆମେ ଅନ୍ୟ କିଛି ଏକ୍ସରସାଇଜ୍ କରିବା, ତା ସହିତ ମାନେ MCQ କିଛି କରିବା, ଫିଲ୍ ଇନ୍ the blanks କିଛି କରିବା। ହେଲା ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍କୁ ଆମେ କିଛି fill in the blanks or MCQ କିଛି କରିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ନିଶ୍ଚୟ ଦେଖାହେବ। Bye, till then, good bye and good luck.